ଓଡିଶାରେ ଟିପିସିଓଡିଏଲ୍ ବିଜୁଳି ଦାୟିତ୍ୱ ନେବାପରେ ଲୋକମାନଙ୍କ ଠାରୁ ମନଇଚ୍ଛା ବହୁ ଚଢ଼ା ଦରରେ ଟଙ୍କା ଆଦାୟ କରୁଥିବା ବେଳେ ବହୁ ସ୍ଥାନରେ ଥିବା ଟ୍ରାନ୍ସଫର୍ମର ମୁକୁଳା ଓ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଏହିଭଳି ପରିସ୍ଥିତିରେ ଆଗ୍ରାହାଟ ପଞ୍ଚାୟତ ସୁକୁଆ ଖାଇ ବସ୍ତିର ଜଣେ ଶ୍ରମିକ ବିଜୁଳି ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ପୁଅକୁ ବଞ୍ଚାଇବାକୁ ଯାଇ ନିଜେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଲେ ଟୁନା ସିନ୍ଧୁ। ବିଦ୍ୟୁତ ଆଘାତରେ ମୃତ୍ୟୁବରଣ ପରେ ଶବକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିଥିଲେ ସମ୍ପର୍କୀୟ ଓ ପରିବାର ଲୋକେ। ପରେ ସ୍ଥାନୀୟ ସରପଞ୍ଚ, ପୌର ଉପାଧ୍ୟକ୍ଷଙ୍କ ସମେତ ଟିପିସିଓଡିଏଲ୍ ଏସ୍ଡିଓ ପରିବାର ଲୋକଙ୍କୁ ବୁଝାସୁଝା କରି ତାଙ୍କୁ କ୍ଷତିପୂରଣ ଦିଆଯିବା ସହିତ ମହିଳା ଜଣଙ୍କୁ କର୍ମନିଯୁକ୍ତି ଓ ପିଲାଟିର ଚିକିତ୍ସା କରିବେ ବୋଲି ପ୍ରତିଶ୍ରୁତି ଦେଲା ପରେ ଶବଦାହ ହୋଇଥିଲା। ଏଥିମଧ୍ୟରେ 8-9 ମାସ ବିତି ଯାଇଥିଲେ ସୁଦ୍ଧା ବହୁବାର ସମସ୍ତ ଅଧିକାରୀ ଓ ସ୍ଥାନୀୟ ବିଧାୟକ ସୋଭିକ୍ ବିଶ୍ୱାଳ, ପ୍ରାକ୍ତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ନିଜର ଗୁହାରି ଜଣାଇ ମିଥ୍ୟା ପ୍ରତିଶ୍ରୁତି ଶୁଣି ନିରାଶ ହେବା ପରେ କୌଣସି ସୁଫଳ ମିଳୁନବାରୁ ମୃତକର ପତ୍ନୀ ତୁଳସୀ ସିନ୍ଧୁ ଆଜି ଚୌଦ୍ୱାର ଟିପିସିଓଡିଏଲ୍ ଅଫିସ ଘେରାଉ କରିଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ତଥା ଏସ୍ଡିଓ 15 ଦିନ ମଧ୍ୟରେ କ୍ଷତିପୂରଣ ମିଳିବା ସହ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ମହିଳା ଓ ଯୁବକମାନଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ ଟିପିସିଓଡିଏଲ୍ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ନିର୍ବାଚନ ପ୍ରକ୍ରିୟା ଚାଲୁଥିବାରୁ ଘଟଣାଟିକୁ ରଫାଦଫା କରିବା ପାଇଁ ଉଦ୍ୟମ ଚାଲିଛି ବୋଲି ବୁଦ୍ଧିଜୀବୀ ମହଲରେ ଓ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ତେବେ ଆଗାମୀ 15 ଦିନ ମଧ୍ୟରେ ପ୍ରତିଶ୍ରୁତିରେ ପୂର୍ଣ୍ଣଚ୍ଛେଦ ନ ପଡ଼ିଲେ ପୁନର୍ବାର ରାସ୍ତାରୋକ କରିବେ ବୋଲି ପ୍ରକାଶ କରିଛନ୍ତି।
କ'ଣ ହେଇଛି, ଆଜି ଆସିଥିଲେ ଏଠି?
ଆଜି ଆଇଥିଲୁ, ଆମ ବାବୁ ଛୁଆଙ୍କୁ ବଞ୍ଚେଇକି ସେମାନେ ଚାଲିଗଲେ। ଆଉ କ'ଣ କରିବା? ଦୁଃଖ ଜଣେଇବାକୁ ଆଇଲେ, କହିଲେ ନାଇଁ, ଏତିକି ମାସରେ ଏମିତି କ'ଣ କିଛି ମିଳିବ, କ'ଣ ଅବିକା ଦୁଃଖ ଧନ୍ଦା କରୁଛି କେଉଁଠି, କାହା ବାବୁ ଘର ଟିକେ କାମ କରୁଛି, କିଏ ଟଙ୍କା 8 ଟଙ୍କା ଦେଉଛନ୍ତି, ସେଇଥିରେ ଆମେ ମା ଛୁଆ ଚଳୁଛୁ। ଛୁଆକୁ କ'ଣ ଏବେ କେଉଁଠି କାମ କରିବୁ? ଆଉ ସାର୍ ତ କହିଲେ ନାଇଁ, ଏତିକି ମାସର ପଇସା ମିଳିବ। ପଇସା ପତ୍ର କିଛି ନାହିଁ, କ'ଣ କରିବୁ? ଦୁଇଟା ଛୁଆକୁ ମୁଁ କେମିତି ମ୍ୟାନେଜ୍ କରିବି?
ସାର୍ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ, କ'ଣ କରିବା ପାଇଁ କହିଥିଲେ?
ସାର୍ କହିଥିଲେ ଦେଢ଼ ମାସର ତମର ସବୁ ଯାକ ମିଳିବ। ଦେଢ଼ ମାସର ଆସିକି ହେଇଗଲାଣି 7-8 ମାସ, 9 ମାସ ପାଖାପାଖି ହେଇଗଲା। ଆଉ ଦୁଇଟା ଛୁଆଙ୍କୁ କେମିତି ମଣିଷ ଘର ଚଳେଇବି ନା ଛୁଆଙ୍କୁ ଛାଡ଼ିକି? ତାର ମାସକୁ 1500 ଟଙ୍କା ଔଷଧ କିଣା ହେଉଛି। କୋଉଠୁ ଆଣି? କାହା ବାବୁଙ୍କର ଟିକେ କାମ କରୁଛନ୍ତି, 50-100 ଦେଉଛନ୍ତି, କାହାର 30-40 ଟଙ୍କା ଦେଉଛନ୍ତି।
ଆଜି ସାର୍ ଏଠି ଥିଲେ, ଅଛନ୍ତି ଏଠି ଅଫିସରେ?
ଅଫିସରେ ସାର୍ ନା।
ନାହାନ୍ତି।
କେତେ ସମୟ ହେଲା ଏଠି ବସିଲେଣି?
ଆମକୁ ଘଣ୍ଟେ ଖଣ୍ଡେ ଲାଗିବ ବସି।
ଆଜ୍ଞା, ମୁଁ ନମସ୍କାର, ଓଡ଼ିଶାବାସୀଙ୍କ ନମସ୍କାର। ମୋ ନାଁ ଯମୁନା। ଏଇ ଛୁଆଙ୍କ ସକାଶେ ଆମେ ଆଇଛୁ, ଇଲେକ୍ଟ୍ରିରେ ସର୍ଟ ହେଇଥିଲା ବୋଲିକି। ଆମ ଶୁଖୁଆ କାଇ ମହିମା ପ୍ୟାଲେସ୍ ପାଖରେ ଆମ ଘରଟା।
ଯେ କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା ଆଉ ଆଜି କାହିଁ ଆସିଛନ୍ତି?
ସେଇଟା ଇଲେକ୍ଟ୍ରି ଆମର ଯେଉଁଠି ଅଛି ସଫ୍ଟ ଇଏଟା ଟ୍ରାନ୍ସମିଟର ଯେଉଁଠି ଅଛି, ସେଇଟା ଖୋଲା ଥିଲା, ବାଉଣ୍ଡ୍ରି କରିନଥିଲେ। ବାଉଣ୍ଡ୍ରି ହେଇଥିଲେ ତ ଏମିତି ଅସୁବିଧା ହେଇନଥାନ୍ତା ନା। ବାଉଣ୍ଡ୍ରି କରିନଥିଲେ ବୋଲିକି ଅସୁବିଧା ହେଲା ନା। ଛୁଆଟା କ'ଣ ଜାଣିଛି ଏଇଟା କରେଣ୍ଟ ହେବ କି କ'ଣ ହେବ ବୋଲି ଜାଣିଛନ୍ତି? ବାଟରେ ଚାଲୁଥିଲେ, ଅଷାଢ଼ ମାସ, ପାଣି ଭର୍ତ୍ତି ହେଇଥିଲା, ତାର ତଳେ ପଡ଼ିଥିଲା ଛିଣ୍ଡିକି। ସେଇଥିପାଇଁ ବାଟରେ ଯାଉଥିଲେ, ସର୍ଟ ହେଇଗଲା। ଛୁଆ ସେ ସର୍ଟ ହେଲା ଯେମିତି କହିଲେ ମୋ ଛୁଆ କ'ଣ ହେଲା, କ'ଣ ହେଲା, ଛୁଆକୁ ବଞ୍ଚିବା ସହିତ ତା ବାପା ଜୀବନ ଚାଲିଗଲା ନା।
ଯେ କ'ଣ କରିବେ ଏବେ? ସେତେବେଳେ କ'ଣ ଆପଣଙ୍କୁ କହିଥିଲେ, କ'ଣ ଦେବେ ବୋଲି?
ସାର୍ ସେତେବେଳେ ସାର୍ କହିଥିଲେ କି ଆମେ ଏତିକି ନା ପଇସା ଦେଇଦେଉଛି କର୍ମ କରିବାକୁ।
କହିଥିଲେ?
ସାର୍ ଇଲେକ୍ଟ୍ରିକ୍ ଅଫିସରେ ଯାଇଥିଲେ, ଜିଆଇ ସାର୍ ଯାଇଥିଲେ, କହିଲେ ଏତିକି ନା କର୍ମ ପାଇଁକା ପଇସା ଦେଇଦେଉଛି।
କେତେ ପଇସା ଦେଇଥିଲେ ସେତେବେଳେ?
50,000 ଦେଇଥିଲେ। ଆଉ କହିଲେ ଦେଢ଼ ମାସ ପରେ ଆମେ ଦେବୁ। ଦେଢ଼ ମାସ ହେଇକି କେତେ ଦିନ ହେଲାଣି, ଏପର୍ଯ୍ୟନ୍ତ ତ ଦଉନାହାନ୍ତି ନା। କି ତା ଛୁଆର ମାଆକୁ ବି ସେ ଚାକିରି ଦେଲେନି ନା।
ଆଜି କେତେ ମାସ ହେଇଗଲା?
ସିଏ 8 ମାସ ହେଲାଣି, 8-9 ମାସ ହେଲାଣି।
ଯେତେବେଳେ ସାର୍ ଥିଲେ ନା ଆଉ ବିଧାୟକ କିମ୍ବା ଆଉ କିଏ ଥିଲେ କି?
ସାର୍ ଥିଲେ, ଯାଇଥିଲେ।
ବିଧାୟକ ଆସିଥିଲେ?
ବିଧାୟକ ଆମ ପିନ୍ସୁ କ'ଣ ସେଇଟା ମ୍ୟୁନିସିପାଲିଟିରୁ ଯାଇଥିଲେ।
କିଏ?
ଶୁଭେନ୍ଦୁ ସାର୍।
ଶୁଭେନ୍ଦୁ ସାମଲ।
ଆଜ୍ଞା।
ଯେ କ'ଣ ସେତେବେଳେ ନିଷ୍ପତ୍ତି ହେଲା ପୁଣି?
କହିଲେ ଆମେ ଚାକିରି ଦେଇଦେବୁ କହିଲେ।
ଦଉନାହାନ୍ତି ଚାକିରି?
ଚାକିରି ଦଉନାହାନ୍ତି କି ପଇସା ବି ଦେଲେନି ନା। ବର୍ଷା ମାସ ବସିଲାଣି ନା, ଏ ଛୁଆଟା ରହିବେ କେମିତି ଅଷାଢ଼ ମାସ?
ଏବେ ଆଜି ଆଉ ଦେଖା କଲେ ନା ଦେଖା କରିନ?
ନାଇଁ, ଦେଖା ହେଇନି।
ଆସିନାହାନ୍ତି ନା କ'ଣ?
ଆସିନାହାନ୍ତି।
ଯେ କ'ଣ କରିବେ ପୁଣି?
କହିଥିଲେ କି ପଇସା ଦେବେ, ଆଉ ଚାକିରି ଦେବେ।
ପଇସା ଚାକିରି ଦେବେ, ପଇସା ଦେବେ ବୋଲି କହିଥିଲେ। ପଇସା ଦେଇନାହାନ୍ତି କି ଚାକିରି ବି ଦେଇନାହାନ୍ତି। ବୁଝିବାକୁ ଆସିଥିଲୁ ଆଉ।
ଯଦି ଆପଣ ଦାବି ପୂରଣ ନ ହୁଏ, କ'ଣ କରିବେ?
ଆମେ ଆଉ ଥରେ ରାଲି କରିବୁ, ରାସ୍ତାରେ ବସିବୁ, ରାଜରାସ୍ତାରେ ବସିବୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।